ତୁମର ରାସ୍ତା ସର୍ବଦା ଗୋଟିଏ ବଗିଚା ପରି ଅଛି, ଯେଉଁଠାରେ ସୁନ୍ଦର ଫୁଲ ବି ଅଛି ଆଉ କଣ୍ଟା ବି ଅଛି। ବହୁତ ଲୋକ ଅଛନ୍ତି କଣ୍ଟା ପରି ସବୁବେଳେ ଫୋଡ଼ିବାକୁ ଲାଗିବେ, ତୁମର ଖରାପ ଭାବୁଥାନ୍ତି। ତୁମେ ଯଦି ଫୁଲ ତୋଳିବାକୁ ଯାଉଛ, କଣ୍ଟା ତ ମିଳିବ ନିହାତି। ତୁମକୁ ଧ୍ୟାନ ରଖିବାକୁ ହେବ ସେହି କଣ୍ଟାରୁ କେମିତି ବଞ୍ଚିବ। ଚିନ୍ତା କର ନାହିଁ, ମୁଁ ତୁମକୁ ସେହି କଣ୍ଟାରୁ ବଞ୍ଚେଇବି। ତୁମେ ଖାଲି ଫୁଲକୁ ବାଛ। ଫୁଲକୁ ମାନେ ଭଲ ଲୋକ, ପରିଷ୍କାର ମନ ଥିବା ଲୋକମାନଙ୍କ ସହିତ ମିଶ ଆଉ ତାଙ୍କୁ ସଦା ନିଜ ପାଖରେ ରଖ। ତାଙ୍କୁ ନିଜଠୁ ଦୂର କରିବାକୁ ଦେବନି। ଆଉ ଯେଉଁମାନଙ୍କର ସ୍ୱଚ୍ଛ ମନୋଭାବ ନାହିଁ, ତାଙ୍କୁ ନେଇ ଏତେ ଚିନ୍ତା କରିବା ଦରକାର ନାହିଁ। ବାସ୍ ସେଠାରୁ ନିଜକୁ ଦୂରେଇ ଦେବା। କାହିଁକିନା ଏ ଜୀବନଟା ଏତେ ବଡ଼ ନୁହେଁ ଯେ ଫାଲତୁ କଥାରେ ଚିନ୍ତା ଧରି ନିଜ ସମୟ ନଷ୍ଟ କରିବା। ଏହି ଭାବ ସବୁବେଳେ ଭଲ କାମରେ ଲଗାଅ, ମୋର ନାମ ଜପରେ ଲଗାଅ, ମୋ ସହିତ କଥା ହେବାରେ ଲଗାଅ, ମୋ ପାଖରେ ବସ, କିଛି ମୋ କଥା ଶୁଣ ଆଉ କିଛି ତୁମ କଥା କୁହ। ମୁଁ ତୁମକୁ ଯେଉଁ କାମ ଦାୟିତ୍ୱ ଦେଇଛି, ସେଥିରେ ସମୟ ବ୍ୟତୀତ କର। ତୁମର ପାଖରେ ସମୟ କମ୍ ପଡ଼ିଯିବ, କାହିଁକିନା ମୁଁ ତୁମକୁ ଏତେ ବ୍ୟସ୍ତ କରିବାକୁ ଯାଉଛି। ନିଜ ଘର ଆଗରେ ମୋ ନାମରେ ଏକ ଗଛ ଲଗାଅ, ତାର ଦେଖାଶୁଣା କର, ଗଛକୁ ବଡ଼ ହେବାର ଦେଖ। ଯେମିତି ଗଛ ଧୀରେ ଧୀରେ ବଢ଼ିବ, ତୁମକୁ ଏତେ ଖୁସି ଅନୁଭବ ହେବ ଯେ ତୁମେ ମୋତେ ସବୁଦିନ ନିଜ ଭାବନା ବ୍ୟକ୍ତ କରିବାରେ ସମୟ ଯିବ। ବହୁତ ଗୁଡ଼ିଏ କଥା ହେବ ମୋ ସହିତ, ଆଉ ହସିକି ତୁମର ସବୁ କଥା ଶୁଣୁଥିବି। ଯେମିତି ତୁମେ ମୋତେ ବହୁତ ସମୟ ଧରି ଶୁଣିବାକୁ ଚାହୁଁଛ, ଠିକ୍ ସେମିତି ମୁଁ ବି ଚାହୁଁଛି ତୁମେ ମୋ ସହିତ ବହୁତ ଗୁଡ଼ାଏ କଥା ହୁଅ। ହେଲେ ତୁମେ କଥା ବହୁତ ସୁନ୍ଦର କରିପାର। ମୋ ମନ କୁହେ ତୁମେ କଥା କହୁଥାଅ ଆଉ ହସିକି ତୁମର ସବୁ କଥା ଶୁଣୁଥିବି। ଆଉ ତୁମକୁ ଶୁଣୁଥିବା ସମୟରେ ମୋତେ ବହୁତ ହସ ଲାଗେ ଯେ ମୋର ସନ୍ତାନ କେତେ ଭଲ ଅଛି, ସବୁଠାରୁ ଭଲ। ଆଉ ତୁମେ ଜାଣିଛ, ଆଜି ସକାଳେ ମୁଁ ତୁମକୁ ନିଦରୁ ଉଠାଇବାକୁ ଆସିଥିଲି। ଉଠ ମୋର ସନ୍ତାନ, ନିଜର ନୂଆ ଦିନର ଆରମ୍ଭ କର। ଓମ୍ ସାଇ, ଓମ୍ ସାଇ।